ଆମେ ଯେଭଳି ଭାବରେ ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଗୋଟେ ଗ୍ରାମରେ, ମୁଣ୍ଡାପାଳ ଗ୍ରାମ। କ୍ୟାମେରା ପର୍ସନକୁ କହିବି ଦେଖେଇବେ ଗ୍ରାମର ସ୍ଥିତି। ବର୍ତ୍ତମାନ ଲୋକମାନେ ପୁରା ଅଛନ୍ତି। ଭୋଟ ଆଉ ଯୋଉ ରହିଛି ପ୍ରଚାର ପ୍ରସାର, ଆଉ କେଇ ଘଣ୍ଟା ପରେ ପ୍ରଚାର ପ୍ରସାର ବନ୍ଦ ହେଇଯିବ। ତେବେ ନେତାମାନେ କିଭଳି ଗ୍ରାମରେ ପହଞ୍ଚନ୍ତି ଏବଂ ପ୍ରଚାର ପ୍ରସାରର ଯୋଉ କେଇ ଘଣ୍ଟା ବାକି ଅଛି କିଭଳି କଣ ପହଞ୍ଚନ୍ତି ସେ ନେଇ ଆଲୋଚନା କରିବା। ମଉସା, କିଭଳି କଣ ନେତାମାନେ ପହଞ୍ଚନ୍ତି ଆଉ ପ୍ରତିଶ୍ରୁତି କେମିତି କଣ ଦଉଛନ୍ତି, ଗାଁରେ ପହଞ୍ଚି କେମିତି କଣ ଉନ୍ନତି ପ୍ରତିଶ୍ରୁତି କେମିତି ମିଳୁଛି?
ହଁ, ହ୍ୟାଲୋ, ମୁଁ ସୁରେଶ ଚନ୍ଦ୍ର ଜେନା।
କଣ ପ୍ରତିଶ୍ରୁତି ମିଳୁଛି ନେତାଙ୍କଠୁ?
ହଁ, ପ୍ରତିଶ୍ରୁତି ସମସ୍ତେ ନିଜ ନିଜ ଜାଗାରେ ରହିକି ସମସ୍ତେ ନିଜ ନିଜ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ଏ କାମ କରିଦେବା, ସେ କାମ କରିଦେବା। କାମ ଚାଲୁଛି, ସମସ୍ତଙ୍କର କାମ କରୁଛନ୍ତି, କିନ୍ତୁ ଧୀରେ ଧୀରେ ଚାଲିଛି। କିଛିଟା କାମ ଏମିତି ବାକି ରହିଯାଇଛି ଯଦ୍ୱାରା କି ରାସ୍ତାର ମୁଖ୍ୟ କାମ ହେଉଛି ରାସ୍ତା। ରାସ୍ତାଟା ଯଦି ଠିକ୍ ହିସାବରେ ନ ହେଇପାରିବ, ଆଗକୁ ବୁଢ଼ାବଳଙ୍ଗ ପୋଲ ଉପରେ ଗୋଟେ ରାସ୍ତା ବ୍ରିଜ୍ ତିଆରି ହେଉଛି। ସେ ବ୍ରିଜ୍ କାମ କମ୍ପ୍ଲିଟ୍ ହେଇଗଲା ପରେ ତା ପୂର୍ବରୁ ଯେଉଁ ରାସ୍ତାଟା ଯେଉଁ ଆସିଛି କୁଡ଼ିଆ ସାଇଡ଼୍ ଆଡ଼ୁ ଯେଉଁ ରାସ୍ତାଟା ଆସିଛି, ଡମ୍ପର ଯିବା ଫଳରେ ସେଗୁଡ଼ାକ ରାସ୍ତା।
ବର୍ତ୍ତମାନ ଉପନିର୍ବାଚନ ନେତାଙ୍କଠୁ ପ୍ରତିଶ୍ରୁତି କଣ କଣ ମିଳୁଛି, କିଭଳି କଣ ନେତାମାନେ ପ୍ରଚାର ପ୍ରସାର ପାଇଁ ଗାଁରେ ପହଞ୍ଚନ୍ତି?
ହଁ, ପ୍ରତିଶ୍ରୁତି ଦେଉଛନ୍ତି ଆମେ ଏ କାମ କରିଦେବା, ସେ କାମ କରିଦେବା, କିନ୍ତୁ କାମ ଯଦିଓ ଚାଲୁଛି ଧୀରେ ଧୀରେ।
ନିଶ୍ଚିତ ଭାବରେ ପ୍ରତିଶ୍ରୁତି ତ ମିଳୁଛି, ହେଲେ କାମ ଧୀରେ ଧୀରେ ଚାଲୁଛି। ଆଲୋଚନା କରିବା ଆଉ ଜଣଙ୍କ ସହିତ। ବର୍ତ୍ତମାନ ଉପନିର୍ବାଚନ, ଗାଁରେ ନେତା କେମିତି କଣ ଆସୁଛନ୍ତି, ପ୍ରାର୍ଥୀମାନେ କେମିତି କଣ ପ୍ରଚାର ପ୍ରସାର ପାଇଁ ପହଞ୍ଚୁଛନ୍ତି?
ପ୍ରାର୍ଥୀପତ୍ର ତ ସବୁ ଭଲ ଅଛି। ବର୍ତ୍ତମାନ ଆମ ମଙ୍ଗୁଭାଇ ପୁଅଙ୍କୁ ଜିତେଇବାର ଆଶା ରଖିଛୁ।
କିଭଳି କଣ ବିଭିନ୍ନ ନେତା ତ ଆସୁଥିବେ ଗାଁକୁ, କିଭଳି କଣ?
ନା, ପ୍ରତିଶ୍ରୁତି ଯେ ଦେଇଯାଇଛନ୍ତି ଆଉ 20 ବର୍ଷ ହେଲା ସରକାର, ସେ କାର୍ଯ୍ୟକାରୀ ଲାଗୁ ହଉନାହିଁ। ବର୍ତ୍ତମାନ କାର୍ଯ୍ୟକାରୀ ଲାଗୁ ହଉନାହିଁ। ବର୍ତ୍ତମାନ ଯେ ନୂଆ ସରକାରକୁ ଆମେ ଆଶା କରୁଛୁ ଯେ ଭଲ କରିବ, ଯେ ଆଗକୁ ଭବିଷ୍ୟତ ରଖିବା, ଭବିଷ୍ୟତ ହିସାବରେ ଆମେ ମାନସ ଦତ୍ତଙ୍କୁ ଭୋଟ ଦେବା।
ନିଶ୍ଚିତ ଭାବରେ ଯେଭଳି ଭାବରେ ଗାଁର ସ୍ଥିତି ବର୍ତ୍ତମାନ କ୍ୟାମେରା ପର୍ସନ ଦେଖିବି, ପ୍ରତ୍ୟେକ ଦଳର ପତାକା ଲାଗିଛି, ପ୍ରତ୍ୟେକ ଦଳର ପ୍ରାର୍ଥୀ ପ୍ରାର୍ଥିନୀଙ୍କ ଲାଗିଛି, ପୋଷ୍ଟର ଲାଗିଛି। କିଭଳି କଣ ଗାଁରେ ବର୍ତ୍ତମାନ ନେତାମାନେ ପହଞ୍ଚୁଛନ୍ତି? ମାଉସୀ, କେମିତି କଣ ବର୍ତ୍ତମାନ ଗାଁରେ ନେତା କେମିତି ଗାଁରେ ଆସୁଛନ୍ତି, ନେତା ଆସୁଛନ୍ତି ଗାଁକୁ? ନିଶ୍ଚିତ ଭାବରେ ଗାଁ ଯେଭଳି ଭାବରେ ଦୃଶ୍ୟ ଅଛି, ଗାଁରେ ପ୍ରତ୍ୟେକ ଘରେ ବର୍ତ୍ତମାନ ପୋଷ୍ଟର ଲାଗିଛି ନେତାଙ୍କର, ପ୍ରତ୍ୟେକ ଦଳର ପତାକା ବି ଲାଗିଛି। ଗାଁର ସ୍ଥିତି, ମୌଳିକ ସୁବିଧା ଯଦି କହିବା, ଗାଁରେ ପ୍ରବେଶ ପଥର ରାସ୍ତା ପୁରା ବିଗିଡି ଯାଇଛି, ଯାହା ଗାଁ ଲୋକଙ୍କ ପାଖରୁ ଆଲୋଚନା।
ଓକେ, ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର ଆପଣଙ୍କ ସୂଚନା ପାଇଁ। ବିଶ୍ୱମ୍ବର ଦାସ ଆମ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ। ମତଦାତାମାନଙ୍କ ସହିତ ଆଜି ପ୍ରଚାର ଶେଷ ଦିନ ରହିଛି, ତେଣୁ ମତଦାତାଙ୍କ ପାଖରେ ପ୍ରାର୍ଥୀ ପହଞ୍ଚିବେ ଏବଂ ଭୋଟ ଭିକ୍ଷା କରିବେ। ଦିନକ ପରେ ବାଲେଶ୍ୱରର ଉପନିର୍ବାଚନ। ବାଲେଶ୍ୱର ସଦର ଆସନ ହାତେଇବା ଲାଗି ତିନି ଦଳ ସମେତ ସ୍ୱାଧୀନ ପ୍ରାର୍ଥୀ ବି ଚଳାଇଛନ୍ତି ପ୍ରୟାସ। ଏହି ସମୟରେ ଭୋଟରଙ୍କର କ'ଣ ରହିଛି ମୁଡ୍, ସେ ନେଇ ଅଧିକ ଆଲୋଚନା କରୁଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମି ରଞ୍ଜନ ଦାସ।
ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଆଉ ମାତ୍ର ଗୋଟିଏ ଦିନ ପ୍ରଚାର ବାକି ରହିଲା। ତେବେ ଏହି ସମୟରେ ଗୋଟେ ପଟେ ବିକାଶ, ଆଉ ଗୋଟେ ପଟେ ବାସ୍ତବତା, ଆଉ ଗୋଟେ ପଟେ ପ୍ରତିଶ୍ରୁତି ଏବଂ ପ୍ରତାରଣା, ୟାକୁ ନେଇକିନା ବାଲେଶ୍ୱରବାସୀଙ୍କର ମତ କ'ଣ ରହିଛି ସେ ସମ୍ପର୍କରେ କଥା ହେବା। ମୋ ସହିତ ବାଲେଶ୍ୱର କିଛି ସଚେତନ ଭୋଟର ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି ଏବଂ ମୋ ସହିତ କିଛି ସାମ୍ବାଦିକ ମଧ୍ୟ ଅଛନ୍ତି। ତେବେ ଦେଖନ୍ତୁ, ମୁଁ ଆରମ୍ଭ କରିବି ଆଜ୍ଞା ଆପଣଙ୍କ ପାଖରୁ। ଭାଇ, ଆପଣ ବି ଜଣେ ବାଲେଶ୍ୱର ଭୋଟର, ଆପଣ କୁହନ୍ତୁ ତ ପ୍ରକୃତରେ ଆପଣଙ୍କୁ ଏ ନିର୍ବାଚନ କ'ଣ ଲାଗୁଛି, ଆପଣ କ'ଣ ଫିଲ୍ କରୁଛନ୍ତି ଯେ ଯେଉଁ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି ଇଏ ବାଲେଶ୍ୱରର ଭାଗ୍ୟ ପରିବର୍ତ୍ତନ କରିବାରେ କେତେ ଦୂର ସହାୟକ ହେଇପାରିବେ?
ପରିବର୍ତ୍ତନ ତ ବହୁତ ସମ୍ଭବ ଅଛି। ଦେଖା ଇଲେକ୍ସନ ପରେ ଫଳାଫଳ ଜଣାପଡ଼ିଲେ ଜଣାପଡ଼ିବ କିଏ ବିକାଶ କରିବ ବାଲେଶ୍ୱରରେ।
ଆପଣ କୋଉଭଳି ପ୍ରାର୍ଥୀଙ୍କୁ ଆପଣ ଚୟନ କରିବେ, କାରଣ ଇଏ ଆପଣଙ୍କ ହାତରେ ଏକ ସୁଯୋଗ ଆସିଛି ଦେଢ଼ ବର୍ଷ ପରେ।
ଆମକୁ ଯେଉଁ ପ୍ରାର୍ଥୀ ଆମେ ଦେଖିବୁ, ଆମ ବାଲେଶ୍ୱରରେ କିଛି ବିକାଶ କରିବା ପାଇଁ ଯେଉଁମାନେ ସାମର୍ଥ୍ୟ ଥିବେ, ଆମେ ତାଙ୍କୁ ଭୋଟ ଦେଇକି ଆଗେଇ ନେବୁ ବାଲେଶ୍ୱର ପାଇଁ ଏବଂ ବିକାଶ ହେବ ବାଲେଶ୍ୱରରେ।
ମୋ ସହିତ ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି ରଞ୍ଜନ ବାଗ। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଇଏ ପ୍ରକୃତରେ ବିଭିନ୍ନ ଲୋକ, ବିଭିନ୍ନ ପ୍ରାର୍ଥୀ ବିଭିନ୍ନ ସମୟରେ ଆସିଥାନ୍ତି, ନେତା ଆସିଥାନ୍ତି, ପ୍ରତିଶ୍ରୁତି ଦେଇଥାନ୍ତି, ଇଏ ପ୍ରତିଶ୍ରୁତି କେତେ ଦୂର ପାଳନ ହେଉଛି, ଆପଣ କ'ଣ ହୃଦବୋଧ କରନ୍ତି?
ଦେଖନ୍ତୁ, ପ୍ରତିଶ୍ରୁତି ଆଉ ନିର୍ବାଚନ ଆଉ ଭୋଟ ଦେବା ଇଏ ସବୁ ଭିନ୍ନ ଭିନ୍ନ କଥା। ଏଠି ଦଳୀୟ ଭିତ୍ତିରେ ଭୋଟ ଦାନ ସାଧାରଣତଃ ହୋଇଥାଏ। କିଏ ନରେନ୍ଦ୍ର ମୋଦିଙ୍କ ଚେହେରା ଦେଖି ଭୋଟ ଦେଉଛି, କିଏ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛତା କଥା କହିକି ଭୋଟ ନେଉଛନ୍ତି। ଏଠି ଯିଏ କ୍ୟାଣ୍ଡିଡେଟ୍ ହେଉଛନ୍ତି ତାର ପ୍ରଭାବ ବହୁତ ଏକଦମ ନଗଣ୍ୟ। ଏଠି ଦଳୀୟ ଭିତ୍ତିରେ ଭାରତବର୍ଷର ଲୋକ ଏବଂ ଓଡ଼ିଶାର ଲୋକ ଗୋଟେ ହାୱାରେ ଭୋଟ ଦିଅନ୍ତି। ତେଣୁ ବର୍ତ୍ତମାନ କାହାର ହାୱା ଅଛି କ'ଣ ଅଛି ତାହା 3 ତାରିଖ ପରେ ଜଣାପଡ଼ିବ।
କିନ୍ତୁ ଗୋଟେ ପଟେ ଆମେ ଦେଖିଲୁ ଯାହା ଏଇ ନିର୍ବାଚନର ଯାହା ସ୍ଥିତି ଆମେ ଦେଖୁଛୁ, ବିଜେଡି ଗୋଟେ ପ୍ରକାର ସାମଗ୍ରିକ ବିକାଶର କଥା କହୁଛି, ବିଜେପି ହକ୍ ପାଇଁ ଲଢ଼େଇ କରିବା କଥା କହୁଛି। ଅନ୍ୟପଟେ ଯଦି ଦେଖିବା ଯିଏ ମମତା କୁଣ୍ଡୁ କଂଗ୍ରେସରୁ ଛିଡ଼ା ହେଇଛନ୍ତି, ସେ କହୁଛନ୍ତି କୁସଂସ୍କାର ବିରୁଦ୍ଧରେ ଲଢ଼େଇ ଏବଂ ମହିଳାମାନଙ୍କ ପାଇଁ ତାଙ୍କର ଏ ଲଢ଼େଇ। ଆପଣ ଇଏ ପ୍ରକୃତରେ ଏ କଥାର ବାସ୍ତବତା କେତେ?
ଦେଖନ୍ତୁ, ଏ ଲଢ଼େଇ ସମସ୍ତେ କରୁଛନ୍ତି, ଲଢ଼େଇ ମଇଦାନରେ ଇଏ ସବୁ ସମସ୍ତେ ଯେଟା ଲଢ଼େଇ ଯେତେବେଳେ କରୁଛନ୍ତି ସେମାନଙ୍କୁ କିଛି କଥା କହିବାକୁ ପଡ଼ିବ।
ସାମଗ୍ରିକ ବିକାଶ, ହକ୍ ପାଇଁ ଲଢ଼େଇ।
କିନ୍ତୁ ବାସ୍ତବ କଥା ହେଲା ଲୋକେ ଦେଖୁଛନ୍ତି କେଉଁ ଦଳ ତାଙ୍କୁ ସୁରକ୍ଷା ଦେଇପାରିବ, କେଉଁ ଦଳ ତାଙ୍କୁ ହେଉଛି ନ୍ୟାୟ ଦେଇପାରିବ, କେଉଁ ଦଳ ତାଙ୍କୁ ସବୁଦିନ ପାଇଁ ତାଙ୍କୁ ଭଲରେ ରଖିପାରିବ, କେଉଁ ଦଳର ଯୋଜନା କେତେ ଅଛି।
ସେଇ କଥା ସେମାନେ ଲୋକ ଜନହିତକର ଯୋଜନା।
ତେଣୁ ସେଥିପାଇଁ ବାଲେଶ୍ୱର ଲୋକଙ୍କୁ ଯେହେତୁ ବେଶ ଇଣ୍ଟେଲେକ୍ଚୁଆଲ ଲୋକ ଅଛନ୍ତି, ବୁଦ୍ଧିମାନ ଲୋକ ଅଛନ୍ତି, ସେମାନେ ବୁଦ୍ଧି ବିଚାରି ଏବଂ ଚିନ୍ତା କରିକିନା ଭୋଟ ଦେବେ। ଯେହେତୁ ଆସନ୍ତା 3 ତାରିଖରେ ବାଲେଶ୍ୱର ସଦର ଉପନିର୍ବାଚନ ହେବା ପାଇଁ ଯାଉଛି, ଏହି ସଦର ଉପନିର୍ବାଚନ ନିଶ୍ଚିତ ଭାବରେ ଜଣେ ଯୋଗ୍ୟ ପ୍ରାର୍ଥୀଙ୍କୁ ବାଲେଶ୍ୱରବାସୀ ନିର୍ବାଚିତ କରିବେ ଏବଂ ଏ ଆଶା ମଧ୍ୟ ରଖିଛନ୍ତି ଯେ ଯେଉଁଭଳି ପ୍ରାର୍ଥୀଙ୍କୁ ସେମାନେ ନିର୍ବାଚିତ କରିବେ, ନିଶ୍ଚିତ ଭାବରେ ବାଲେଶ୍ୱର ବିକାଶରେ ସେମାନେ ଜଣେ ସୂତ୍ରଧର ହେବେ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।